ଆଇଆରସିଟିସି ଘୋଟାଲାରେ ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବ ଦୋଷୀ ସାବ୍ୟସ୍ତ। ଟେଣ୍ଡର ଘୋଟାଲାର ପୁରା ଷଡ଼ଯନ୍ତ୍ର ଲାଲୁଙ୍କ ଜାଣତରେ ହୋଇଥିବା କୋର୍ଟ କହିଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ଲାଲୁଙ୍କର ହସ୍ତକ୍ଷେପ ଥିଲା। ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଆଇଆରସିଟିସି ଘୋଟାଲାର ଶୁଣାଣି କରିଛନ୍ତି। ଲାଲୁ ଯାଦବଙ୍କୁ କୋର୍ଟ ପଚାରିଥିଲେ, ଆପଣ ଏହି ମାମଲାରେ ଦୋଷୀ କି? ଲାଲୁ କହିଥିଲେ, ସମସ୍ତ ଅଭିଯୋଗ ତ୍ରୁଟିପୂର୍ଣ୍ଣ। ସେପଟେ ଆଜି ମଧ୍ୟ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଶୁଣାଣି ହେବ, ଯେଉଁଥିରେ ଚାର୍ଜ ଫ୍ରେମ୍ କରାଯିବ। ତେବେ ଏଥିରେ ଲାଲୁ ଏବଂ ତେଜସ୍ୱୀଙ୍କ ଉପସ୍ଥିତି ଜରୁରୀ ନୁହେଁ। 2004ରୁ 2009 ମସିହା ଭିତରେ ଆଇଆରସିଟିସି ଘୋଟାଲା ହୋଇଥିଲା। ସେତେବେଳେ ଲାଲୁ ଯାଦବ ରେଳମନ୍ତ୍ରୀ ଥିଲେ। ସିବିଆଇର ଆରୋପ ଅନୁସାରେ ଏହି ସମୟରେ ଆଇଆରସିଟିସିର ଦୁଇଟି ହୋଟେଲ, ରାଞ୍ଚି ଏବଂ ପୁରୀ ହୋଟେଲର ରକ୍ଷଣାବେକ୍ଷଣର ଠିକା ବେଆଇନ ଭାବରେ ସୁଜାତା ହୋଟେଲ୍ସ ନାମରେ ଏକ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରିଥିଲେ। ଏଥିରେ ଫାଇଦା ଭାବରେ ଲାଲୁ ପରିବାରକୁ ପାଟନାରେ ଏକ ମୂଲ୍ୟବାନ ଜମି ମିଳିଥିଲା। ଏ ମାମଲାରେ ଆଇଆରସିଟିସିର ପୂର୍ବତନ ଗ୍ରୁପ୍ ଜେନେରାଲ ମ୍ୟାନେଜର ଏବଂ ସୁଜାତା ହୋଟେଲ୍ସ ନିର୍ଦ୍ଦେଶକ ମଧ୍ୟ ଅଭିଯୁକ୍ତ ଅଛନ୍ତି। ଲାଲୁ ରେଳମନ୍ତ୍ରୀ ଥିବାବେଳେ ବିଏନ୍ଆର୍ ହୋଟେଲକୁ ଆଇଆରସିଟିସିକୁ ଟ୍ରାନ୍ସଫର କରିଥିଲେ। ଏହାର ରକ୍ଷଣାବେକ୍ଷଣ ଏବଂ ଉନ୍ନତିକରଣ ପାଇଁ ଘରୋଇ ସଂସ୍ଥାକୁ ଦେବା ଲାଗି ଯୋଜନା ଥିଲା। 2017 ଜୁଲାଇ 17 ତାରିଖରେ ଲାଲୁ ଯାଦବ ଏବଂ 5 ଜଣଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଥିଲା। ଆଗକୁ ବିହାର ନିର୍ବାଚନ ଥିବାବେଳେ ଆରଜେଡି ପାଇଁ ଅଡୁଆ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁକାନ୍ତ ରାଉତରାୟ, ଡେପୁଟି ମ୍ୟାନେଜିଂ ଏଡିଟର କୋର୍ଡିନେସନ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁକାନ୍ତ, ଆଗକୁ ବିହାର ନିର୍ବାଚନ, ତା ଭିତରେ ଇଏ ଗୋଟେ ବଡ଼ ଶୁଣାଣି ଲାଲୁଙ୍କୁ ବଡ଼ ଝଟକା ବୋଲି କହିପାରିବା।
ନିଶ୍ଚିତ ଭାବରେ ଲାଲୁଙ୍କୁ କେବଳ ବଡ ଝଟକା ନୁହଁ, ସବୁଠୁ ବେଶୀ ବଡ ଝଟକା ଆରଜେଡିକୁ ମିଳିବ ବୋଲି ଆଲୋଚନା ହଉଛି। ଏଥିପାଇଁ ଯେହେତୁ ଅଲରେଡି ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି, ନଭେମ୍ବର 6 ଆଉ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ବିହାର ନିର୍ବାଚନ ହେବ। ଏତିକି ବେଳେ ଯେହେତୁ ଆରଜେଡି ଗୋଟେ ପ୍ରମୁଖ ଦଳ, ଏମିତିକି କ୍ଷମତାକୁ ଆସିବ ବୋଲି ସେମାନେ ଦାବି କରୁଛନ୍ତି ଏବଂ ଏବେ ସବୁଠୁ ବଡ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ଭାବରେ ସେଠି ବିହାରରେ ବର୍ତ୍ତମାନ ତାଙ୍କର ରଣନୀତି ସେମାନେ ଅଲରେଡି କଂଗ୍ରେସ ଏବଂ ଆରଜେଡି ମିଶିକି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ସମୟରେ ଯେତେବେଳେ କୋର୍ଟ ତାଙ୍କୁ ଦୋଷୀ ବୋଲି କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଝଟକା ତାଙ୍କୁ ଲାଗିଛି। କାରଣ land for job scam already ବହୁତ ଦିନର, କିନ୍ତୁ ଆଜି ଯେହେତୁ ଏ ନେଇକି ଶୁଣାଣି ବେଳେ ଗୋଟେ ରାୟ ପ୍ରକାଶ ପାଇଛି, ଯୋଉଥିରେ କେବଳ ଲାଲୁ ଯାଦବ ନୁହନ୍ତି, ତାଙ୍କ ପତ୍ନୀ ରାବଡ଼ି ଦେବୀ, ତା ସହିତ ତାଙ୍କ ପୁଅ ତେଜସ୍ୱୀ ଯାଦବ, ପୁରା ଫ୍ୟାମିଲିକୁ ସେମାନେ ଫ୍ରେମ୍ କରିଛନ୍ତି। ତେଣୁ କୋଉଠି ନା କୋଉଠି ବିରୋଧୀ ୟାକୁ ଡେଫିନେଟଲି ଇସ୍ୟୁ କରିବେ ଯେ କିଭଳି ଭାବରେ କରପ୍ଟ ଲିଡରସିପ ସେମାନେ ମାନେ ନେତା, କରପ୍ଟ ନେତା ଏବଂ କିଭଳି ଭାବରେ ପ୍ରତି କଥାରେ କେମିତି ସେମାନେ ନିଜର ଫାଇଦା ଦେଖୁଥିଲେ, ଏକୁ ଡେଫିନେଟଲି ଇସ୍ୟୁ କରିବେ ବିରୋଧୀ। ଏବଂ ଯେହେତୁ ସେଠି କୁହାଯାଉଛି ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ଭାବରେ ଆରଜେଡି ଏବଂ କଂଗ୍ରେସର ଗଠବନ୍ଧନ, ମହାଗଠବନ୍ଧନ ଭର୍ସେସ ସେଠି ଜେଡିୟୁ ଆଉ ବିଜେପି ଏବଂ ଯୋଉ ଆଉ ଅଲଗା କିଛି ଦଳ, ଛୋଟ ଛୋଟ ଦଳକୁ ନେଇକି ସେମାନେ ମଧ୍ୟ ଗୋଟେ ମେଣ୍ଟ ରହୁଛନ୍ତି, ଏନଡିଏ ମେଣ୍ଟ। ତେଣୁ ଆଙ୍କ ଭିତରେ ଯୋଉ ଫାଇଟ୍ ହଉଛି, ଏତିକି ବେଳେ ଯୋଉ ପ୍ରଶାନ୍ତ କିଶୋରଙ୍କର ଯୋଉ ଏଣ୍ଟ୍ରି ହେଇଛି ଜନସୁରାଜ ପାର୍ଟି, ତ ସିଏ ଆଣ୍ଟି କରପସନ ପ୍ଲାଙ୍କ ନେଇକି ଲୋକଙ୍କ ସାମ୍ନାକୁ ଯାଉଛନ୍ତି। ଅର୍ଥାତ୍ ସରକାରଙ୍କ ବିରୋଧରେ ଯେତିକି ସ୍କାମ ଅଛି, ଉଭୟ ବିଜେପି ବା ଏନଡିଏ ସରକାର ଏବଂ ଏପଟେ ମହାଗଠବନ୍ଧନ ଅର୍ଥାତ୍ ଆରଜେଡି ଏବଂ କଂଗ୍ରେସର। ତେଣୁ ଯେତେବେଳେ ଏଇ ମୁଦ୍ଦାକୁ, କରପସନ ମୁଦ୍ଦାକୁ ସେ ଲୋକଙ୍କ ପାଖକୁ ନଉଛନ୍ତି ଏବଂ ଭଲ ମାନେ ପପୁଲାରିଟି ତାଙ୍କର ଦିନକୁ ଦିନ ବଢିବାରେ ଲାଗିଛି, ତେଣୁ ଡେଫିନେଟଲି ଏଇ ମୁଦ୍ଦା, ଏଇ ଯୋଉ ଲାଲୁ ପରିବାର ଉପରେ ଯୋଉ ବର୍ତ୍ତମାନ ଠକେଇ କେସର ଯୋଉ ବର୍ତ୍ତମାନ ଯୋଉ ରାୟ ଆସିଛି, ଡେଫିନେଟଲି ଆରଜେଡି ଉପରେ ଇମ୍ପାକ୍ଟ ପକେଇବ ଏବଂ ଆଗକୁ ନିର୍ବାଚନରେ ତାଙ୍କୁ ହୁଏତ କ୍ଷତି ସହିବାକୁ ପଡିପାରେ, ଏନେଇକି ମଧ୍ୟ ଆଲୋଚନା ହଉଛି।
ନିହାତି ଭାବରେ ପୁରା ପରିବାର ଗୋଟେ ପ୍ରକାର ଆଇନର ପରିସରଭୁକ୍ତକୁ ଆସିଛନ୍ତି ଏବଂ ପଦର ଅପବ୍ୟବହାର ସେ ସମୟରେ କରିଥିଲେ, ଏ କଥା ବି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ତେଣୁ ଆର ପ୍ରଭାବ ଆଗକୁ ଇଲେକ୍ସନ ଉପରେ, ନିର୍ବାଚନ ଉପରେ, ଆରଜେଡି ଉପରେ କ'ଣ ରହୁଛି ତା ଉପରେ ବି ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ, ଡେପୁଟି ମ୍ୟାନେଜିଂ ଏଡିଟର କୋର୍ଡିନେସନ, ଆମ ସହିତ ରହିଥିଲେ, ଯିଏ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।